ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ନମସ୍କାର, ମୁଁ ଚିତ୍ରା, ଚିତ୍ରା ଅନୁଚିନ୍ତା ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ନବରାତ୍ରର ଶେଷ ଦିନ, ଅର୍ଥାତ୍ ବିଜୟା ଦଶମୀ। ମୁଁ ଆଜି ଏହି ବିଜୟା ଦଶମୀ ବିଷୟରେ ଆପଣମାନଙ୍କୁ କିଛି ଜଣାଇବାକୁ ଚାହୁଁଛି। ଆମେ ଏହା କିପରି ପାଳନ କରିଥାନ୍ତି, କାହିଁକି ପାଳନ କରିଥାନ୍ତି, ସେ ବିଷୟରେ ମୁଁ ଆଜି ଆପଣମାନଙ୍କୁ କିଛି ଧାରଣା ଦେବି। ଏବେ ଚାଲନ୍ତୁ ଆଜି ଆରମ୍ଭ କରିବା ଆଜିର ଦିନ ବିଜୟା ଦଶମୀ ବିଷୟରେ। ବିଜୟା ଦଶମୀର ଅର୍ଥ ହେଲା ବିଜୟ ପ୍ରାପ୍ତ କରିଥିବା ଦଶମୀ। ଅଶ୍ୱିନୀ ଶୁକ୍ଳପକ୍ଷ ଦଶମୀକୁ ବିଜୟା ଦଶମୀ ରୂପେ ସାଧାରଣତଃ ଆମେ ପାଳନ କରିଥାନ୍ତି। ଏହି ପାବନ ବିଜୟ ଦଶମୀ ଦିନ ମାତା ଦୁର୍ଗା ମହିଷାସୁରର ବଧ କରିଥିଲେ ଏବଂ ଏହି ଦିନ ମଧ୍ୟ ଭଗବାନ ଶ୍ରୀ ରାମଚନ୍ଦ୍ର ଲଙ୍କାପତି ରାବଣକୁ ଯୁଦ୍ଧରେ ପରାସ୍ତ କରି ବିଜୟ ହାସଲ କରିଥିଲେ। ଏଥିପାଇଁ ବିଜୟ ଦଶମୀକୁ ମଧ୍ୟ ଆମେ ଦଶହରା ଭାବେ ପାଳନ କରିଥାନ୍ତି। ଦଶହରାର ଅର୍ଥ ହେଲା ଦଶାନନର ହାର, ଅର୍ଥାତ୍ ରାବଣର ପରାଜୟ। ବିଜୟ ଦଶମୀ ଦିନ ଅସତ୍ୟ ଉପରେ ସତ୍ୟର ଜିତ୍ ହୋଇଥିବାରୁ ତାକୁ ଆମେ ବିଜୟ ଦଶମୀ ଭାବେ ପାଳନ କରିଥାନ୍ତି। କୁହାଯାଇଥାଏ ଯେ ଏହି ଦିନ ଆମେ ଯେଉଁ କାର୍ଯ୍ୟକୁ ଆରମ୍ଭ କରିଥାନ୍ତି, ତାହା ନିଶ୍ଚିତ ଭାବରେ ଆମର ପୂର୍ଣ୍ଣ ହୋଇଥାଏ। ସେଥିପାଇଁ ଆମେ ପ୍ରତ୍ୟେକ ଶୁଭ କାର୍ଯ୍ୟକୁ ଏହି ଦିନ ହିଁ ଆରମ୍ଭ କରିବା ଉଚିତ। ପ୍ରାଚୀନ କାଳରେ ରାଜା ମହାରାଜାମାନେ ଯେତେବେଳେ ଯୁଦ୍ଧ କରିବା ପାଇଁ ଯାଉଥିଲେ, ସେତେବେଳେ ସେ ବିଜୟା ଦଶମୀ ଦିନ ନିଜର ବିଜୟ କାମନା କରି, ବିଜୟ କାମନା ସ୍ୱରୂପ ମାତାଙ୍କ ପାଖରେ ପୂଜା ଅର୍ଚ୍ଚନା କରିବା ପରେ ତାଙ୍କର ଯୁଦ୍ଧ ଯାତ୍ରା ଆରମ୍ଭ କରିଥାନ୍ତି। ଆଜିର ଦିନରେ ମଧ୍ୟ ଲୋକମାନେ ଅସ୍ତ୍ରଶସ୍ତ୍ରକୁ ପୂଜା ଅର୍ଚ୍ଚନା କରିଥାନ୍ତି। ଲଙ୍କାପତି ରାବଣଙ୍କର ବିଶାଳକାୟ ବହୁତ ବଡ଼ ପୁତଲା ତିଆରି କରି ତାଙ୍କୁ ଦହନ କରିଥାନ୍ତି। ଦଶହରାରେ କୁହାଯାଏ କି ଯେଉଁ ଲୋକ ନୂଆ ଝାଡୁ ମନ୍ଦିରରେ ଅର୍ପଣ କରିଥାନ୍ତି, ତାଙ୍କର ସବୁ ପ୍ରକାରର ରିଷ୍ଟ ଖଣ୍ଡନ ହୋଇଥାଏ। ଯେତେବେଳେ ଲଙ୍କାପତି ରାବଣ ସୀତାଙ୍କୁ ହରଣ କରି ନେଇଯାଇଥିଲେ, ସେତେବେଳେ ରାମଚନ୍ଦ୍ର ସୀତାଙ୍କୁ ଲଙ୍କାରୁ ଫେରେଇ ଆଣିବା ପାଇଁ ତାଙ୍କ ସାଙ୍ଗରେ ଯୁଦ୍ଧ କରିବାକୁ ଯାଇଥିଲେ ଏବଂ ରାବଣଙ୍କ ସହ ଯୁଦ୍ଧ କରିବାକୁ ଯିବା ପୂର୍ବରୁ ଭଗବାନ ରାମଚନ୍ଦ୍ର ମହିଷାସୁର ମର୍ଦ୍ଦିନୀ ଆଦିଶକ୍ତିଙ୍କର ପୂଜା ଆରାଧନା କରିଥିଲେ। ଭଗବାନ ରାମଚନ୍ଦ୍ର ଜାଣିଥିଲେ ଯେ ମାତାଙ୍କୁ ନୀଳ ରଙ୍ଗର କମଳ ପୁଷ୍ପ ଅତି ପ୍ରିୟ ଥିଲା। ତେଣୁ ସେ ତାଙ୍କର ଭକ୍ତ ହନୁମାନଙ୍କୁ ନୀଳ କମଳ ପୁଷ୍ପ 108ଟି ଆଣିବା ପାଇଁ ଅନୁମତି ଦେଇଥିଲେ, କାରଣ ସେହି ଫୁଲ ବିନା ମାତା ସନ୍ତୁଷ୍ଟ ହୋଇନଥାନ୍ତି। ରାମଚନ୍ଦ୍ରଙ୍କର ଅନୁମତି ପାଇବା କ୍ଷଣି ହନୁମାନ ତତ୍କ୍ଷଣାତ୍ ଚତୁର୍ଦିଗ ବୁଲି ବୁଲି ବହୁତ କଷ୍ଟରେ ସେ 108ଟି ଫୁଲ ନିଜର ଭଗବାନ ରାମଚନ୍ଦ୍ରଙ୍କ ପାଇଁ ଆଣିଥିଲେ। ରାମଚନ୍ଦ୍ର ମଧ୍ୟ ଦେବୀଙ୍କର ଏକ ମୂର୍ତ୍ତି ତିଆରି କରି ବିଧିବଦ୍ଧ ଭାବରେ ମାତାଙ୍କର ପୂଜା ଆରମ୍ଭ କରିଥିଲେ ଏବଂ ଦେବୀଙ୍କର 108 ନାମ ଜପ କରିଥିଲେ। ପ୍ରତ୍ୟେକ ନାମ ବଦଳରେ ସେ ଗୋଟିଏ ଗୋଟିଏ ଫୁଲ ମାଙ୍କୁ ଅର୍ପଣ କରୁଥିଲେ। ଯେତେବେଳେ ସେ ଅନ୍ତିମ ନାମ ବ୍ରହ୍ମବାଦିନୀ ଉଚ୍ଚାରଣ କଲେ, ସେହି ସମୟରେ ସେ ଦେଖିଲେ କି ଗୋଟିଏ ନୀଳ କମଳ ପୁଷ୍ପ କମ୍ ପଡ଼ିଯାଇଛି। ତେଣୁ ସେ ନିଜେ ମାଙ୍କ ପାଖରେ ତାଙ୍କର ନେତ୍ର ଅର୍ପଣ କରିବାକୁ ଚାହିଁଥିଲେ, କାରଣ ତାଙ୍କର ଆଖିକୁ ମଧ୍ୟ କମଳ ନୟନ କୁହାଯାଇଥାଏ। ଭଗବାନ ରାମଙ୍କର ଏପରି ଭକ୍ତିଭାବ ଦେଖି ମାତା ତାଙ୍କ ଉପରେ ଅତ୍ୟନ୍ତ ପ୍ରସନ୍ନ ହୋଇଯାଇଥିଲେ ଏବଂ ବିଜୟ ପ୍ରାପ୍ତି କରିବା ପାଇଁ ତାଙ୍କୁ ଆଶୀର୍ବାଦ ମଧ୍ୟ ଦେଇଥିଲେ। ଏବଂ ଦେବୀ ନିଜେ ରାମଚନ୍ଦ୍ରଙ୍କର ଅସ୍ତ୍ର ଉପରେ ବିରାଜମାନ କରିଥିଲେ। ଏହିପରି ଭାବେ ରାମଚନ୍ଦ୍ର ମାତାଙ୍କ ଆଶୀର୍ବାଦ ପାଇ 10 ଦିନ ପର୍ଯ୍ୟନ୍ତ ଘୋର ଘମାଘୋଟ ରାବଣଙ୍କ ସହ ଯୁଦ୍ଧ କରିଥିଲେ ଏବଂ ଅଶ୍ୱିନୀ ଶୁକ୍ଳପକ୍ଷ ଦଶମୀ ଦିନ ମାତାଙ୍କ ଦ୍ୱାରା ପ୍ରାପ୍ତ ହୋଇଥିବା ସେହି ଅସ୍ତ୍ରରେ ସେ ରାବଣର ବଧ କରିଥିଲେ। ଏ ଥିଲା ପୁରାଣ ଚର୍ଚ୍ଚିତ ଦଶହରାର କଥାବସ୍ତୁ। ଦଶହରାରେ ସାଧାରଣତଃ ରାବଣର ଦହନ କରିଥାନ୍ତି, କିନ୍ତୁ ସମସ୍ତଙ୍କ ମନ ଭିତରେ ଯେଉଁ ରାବଣ ରୂପକ ଅହଙ୍କାରଟି ରହିଛି, ତାକୁ ଦହନ କରିବା ନିହାତି ଆବଶ୍ୟକ। ଯେ ପର୍ଯ୍ୟନ୍ତ ମଣିଷ ମନ ଭିତରେ ସେହି ରାବଣ ରୂପକ ଅହଙ୍କାରଟି ରହିଛି, ଆମେମାନେ କେବେ ବି ରାମ ବନିପାରିବା ନାହିଁ। ତେଣୁ ଆମ ସମସ୍ତଙ୍କୁ ଆମ ମନ ଭିତରେ କୋଉଠି ନା କୋଉଠି ରାମ ରହିବା ନିହାତି ଆବଶ୍ୟକ। ତେଣୁ ଆଜି ପାଇଁ ରଖୁଛି, ନମସ୍କାର।